ଗଜପତି ଜିଲ୍ଲାର ସ୍ତରୀୟ ଗଜପତି ମହୋତ୍ସବ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାର ଲୋକକଳା ସାଂସ୍କୃତିକ ଉତ୍ସବକୁ ସୁରୁଖୁରୁରେ ତୁଲାଇବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତ୍ରିପତି ରାଓ, ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଏସ୍ଡିସି ଚେୟାରମ୍ୟାନ୍ ମରିୟମ ରଇତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଶ୍ରୀ ପ୍ରଦୀପ କୁମାର ନାୟକ ଓ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ରୋମାଞ୍ଚଳ ଖମାରୀ ମଞ୍ଚାସୀନ ରହିଥିଲେ। ଗଜପତି ମହୋତ୍ସବ 2022ର ପବିତ୍ର ମହେନ୍ଦ୍ରଗିରି ପର୍ବତ ଗିରିଶୃଙ୍ଗଠାରୁ ଗଜପତି ମହୋତ୍ସବ ଶୁଭାରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀରୁ 18ରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପ୍ରସ୍ତୁତି ବୈଠକରେ ଉତ୍ସବର ତାରିଖ ଓ ବିଭିନ୍ନ କମିଟି ଗଠନ କରାଗଲା। ଚଳିତ ବର୍ଷ ଗଜପତି ଉତ୍ସବ ପାଳିତ ହେଉଥିବା ଯୋଗୁଁ ଏହାକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମହୋତ୍ସବରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଦିବାସୀଙ୍କ କଳା ଓ ସଂସ୍କୃତି ପ୍ରଦର୍ଶନ ହେବା ସହ ରାଜ୍ୟର ବିଭିନ୍ନ ଆଦିବାସୀ ନୃତ୍ୟ ଓ ସଙ୍ଗୀତକୁ ମଧ୍ୟ ସ୍ଥାନ ଦିଆଯିବ ବୋଲି ଜିଲ୍ଲାପାଳ ଜଣାଇଛନ୍ତି। କରୋନା ପାଇଁ ଗତ 2 ବର୍ଷ ହେବ ଏହି ଗଜପତି ମହୋତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷର ଗଜପତି ଉତ୍ସବର ସ୍ମରଣିକାରେ ମଧ୍ୟ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂସ୍କୃତି ଉପରେ ପର୍ଯ୍ୟବେସିତ ଲେଖା ସ୍ଥାନ ପାଇବ। ଜିଲ୍ଲାର କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦିଆଯିବା, ଗ୍ରାମ ପଞ୍ଚାୟତ ସ୍ତରୀୟଠାରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ହକି, ଫୁଟବଲ, ଭଲିବଲ, ଖୋ ଖୋ ଖେଳ ଆୟୋଜନ ହେବ ଏବଂ କଳା ସଂସ୍କୃତି, ଚିତ୍ରକଳା ଭଳି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପାରଳାଖେମୁଣ୍ଡି ସହରର ଗଜପତି ଷ୍ଟାଡିୟମଠାରେ ଏହି ମହୋତ୍ସବ ପାଳିତ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। 2023 ଜାନୁଆରୀରେ ହକି ବିଶ୍ୱକପ୍ ଆୟୋଜିତ ହେବ। ଏନେଇ ଉତ୍ସବରେ ଆୟୋଜିତ ହେବାକୁ ଥିବା ଖେଳର ଇଭେଣ୍ଟଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ଡେପୁଟି କଲେକ୍ଟର ନଟବର ଗରଡ଼ା, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ବରିଷ୍ଠ ନାଗରିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଭିନ୍ନ ବିଭାଗର ଅଧିକାରୀଗଣ ଓ ସମସ୍ତ ସାମ୍ବାଦିକଗଣ ଉପସ୍ଥିତ।
କିନ୍ତୁ ଯେହେତୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସମାଧିଙ୍କର ମାତୃକ ବିୟୋଗ ଯେହେତୁ ଶେଷକୃତ୍ୟ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସେଥିରେ ସେ ଯୋଗ ଦେଇଛନ୍ତି, ସେଥିପାଇଁ ମୋତେ ଯୋଗ ଦେଇନାହାନ୍ତି। ସେ ଗୋଟିଏ କଥା ଖାଲି ମେସେଜ ଦେଇଛନ୍ତି, ସେଇଟା ମୁଁ ଜଣାଇବା ପାଇଁ ଆସିଛି। ମୁଖ୍ୟତଃ ଗତ ବର୍ଷ ଗୁଡ଼ିକରେ ଯେମିତି ଉତ୍ସବ ହେଉଥିଲା, ଚଳିତ ବର୍ଷ ମଧ୍ୟ ସେମିତି ସରକାରୀ ଏବଂ ବେସରକାରୀ ଭାବେ ନିହାତି ଭାବେ କମିଟି ଗଠନ କରି ଉତ୍ସବ କରିବା ଆବଶ୍ୟକ, ଯେହେତୁ ପ୍ରାୟତଃ ପ୍ରଶାସନ ଅଧିକାରୀମାନେ
କିଏ ଯିଏ ଯିଏ ଆସୁଛନ୍ତି, ଯିଏ ଉପସ୍ଥିତ ଅଛନ୍ତି, ନୂଆ କମିଟି କରାଯାଉ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।